ମୋ ପିଲାମାନେ, ତୁମେମାନେ ଯେଉଁଠି ବି ଥାଅ, ଯେତେ ଦୂରରେ ବି ଥାଅ, କିନ୍ତୁ ତୁମେମାନେ ସବୁବେଳେ ତୁମ ପାଖରେ ମୋତେ ପାଇପାରିବ। କିଛି ଚିନ୍ତା କରନି, ମୁଁ ସବୁବେଳେ ତୁମ ପାଖରେ ଅଛି। ମୁଁ ଜାଣିଛି ତୋତେ ଏବେ ବହୁତ ଏକା ଏକା ଲାଗୁଛି, କିନ୍ତୁ ଯଦି ମୋ ନାମକୁ ଥରେ ବି ସ୍ମରଣ କରିବୁ ନା, ଦେଖିବୁ ତୋତେ କେବେ ବି ଏକା ଏକା ଲାଗିବନି। ସବୁବେଳେ ଏଇଆ ଲାଗିବ କି ମୋ ବାବା ମୋ ପାଖରେ ଅଛି। ତୋ ଭବିଷ୍ୟତକୁ ନେଇକି ତୁ କିଛି ବି ଚିନ୍ତା କରନି, କାରଣ ତୋ ଭବିଷ୍ୟତ ମୁଁ ଗଢ଼ି ସାରିଛି। ଆଉ ତୋ ଭବିଷ୍ୟତ ବହୁତ ଭଲ, ବହୁତ ଖୁସିରେ ରହିବୁ ତୁ। ଏ ବିଶ୍ୱାସ ତୁ ମୋ ଉପରେ ରଖ। କେବଳ ଏଇ ବର୍ତ୍ତମାନର ବଞ୍ଚିବାକୁ ଚେଷ୍ଟା କର, ଭବିଷ୍ୟତ କଥା ଜମା ବି ଭାବିନି। ତୋ ଭବିଷ୍ୟତ କଥା ପରା ମୁଁ ଚିନ୍ତା କରୁଛି, ତୋର ଆଉ ଚିନ୍ତା କରିବା କ'ଣ ଦରକାର? ବାସ୍, ଜୀବନରେ ଏବେ ଯାହା ବି ଘଟୁଛି ତାକୁ ଗ୍ରହଣ କର। ନିରାଶ ହୋଇପଡ଼ନି କି ଭୟ କରିଯାନି। ତୋ ପାଖେ ପାଖେ ତୋ ବାବା ସବୁବେଳେ ଅଛି, ତୋ ଚାରି ପାଖରେ ଅଛି। ତୁ ଯେତେବେଳେ ଖୋଜିବୁ ମୋତେ ନିଶ୍ଚୟ ପାଇପାରିବୁ। ତୁ ଏଇ ସମୟରେ ନା ମୋ ହାତକୁ ଧରିଛୁ, ଆଉ ମୋ ହାତକୁ ଧରିଛୁ ମାନେ ମୁଁ ତୋ ହାତକୁ କେବେ ବି ଛାଡ଼ିବିନି, ଏତିକି ଭରସା ରଖ। ଏ ସାଇ ତୋର ଚାରି ପାଖରେ ରକ୍ଷା କବଚ ହେଇକି ବୁଲୁଛି, ତେଣୁ ତୁ ଜମା ଚିନ୍ତା କରନି, ତୋର କେହି କିଛି ବି ଅନିଷ୍ଟ କରିପାରିବେନି। ଶ୍ରଦ୍ଧା ଆଉ ସବୁରି ରଖ, ଦେଖିବୁ ସବୁ କିଛି ଠିକ୍ ହେଇଯିବ। ତୋର କଲ୍ୟାଣ ହେଉ, ଖୁସିରେ ରହ।